ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଗୋଟେ ବହୁତ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଦେଖିଥିବେ, ଭୁବନେଶ୍ୱରରେ ବହୁତ ବହୁତ ମେଳା ହେଇଛି, ବହୁତ ପ୍ରୋଗ୍ରାମ୍ ହେଇଛି। ଗୋଟିଏ ମେଳା ସମସ୍ତେ ୱେଟ୍ କରୁଛନ୍ତି, ଯେଉଁଟାକି ହେଉଛି ଆମର ବେଷ୍ଟ, ସବୁ ବର୍ଷ ବି ପଡ଼େ ଆଦିବାସୀ ମେଳା ପ୍ରଦର୍ଶନ ପଡ଼ିଆରେ। ତ ସେଇଟା ଏବେ ପଡ଼ିଯାଇଛି, ଟିକେ ଲେଟ୍ରେ ପଡ଼ିଛି। ଯେମିତି ଜାନୁଆରୀ 26ଠୁ ପଡ଼େ, ଏବେ ଟିକେ ଲେଟ୍ରେ ପଡ଼ିଯାଇଛି। ସେଇଟା ଆଜି ପଡ଼ିଯାଇଛି, ମାଟ ହେଲା। ତ ଚାଲନ୍ତୁ, ମୁଁ ସେ ଜାଗାକୁ ନେଇଯାଉଛି। ଫୁଲ୍ ଭିଡ଼ିଓ ଦେଖିବେ, ଟୋଟାଲ୍ ସ୍କିପ୍ କରିବେନି। ଆପଣଙ୍କ ପାଇଁ ପରିଶ୍ରମ କରିକି ଏ ଖରାରେ ଭିଡ଼ିଓଟି ବନାଉଛି। ଆଉ ଗହଳି ନାହିଁ ବୋଲି ମୁଁ ଏଥିପାଇଁ ଖାଲି ପର୍ସନାଲ୍ ଭିଡ଼ିଓଟା ବନେଇବା ପାଇଁ ଆସିଥିଲି ଆପଣଙ୍କ ପାଇଁ। ତ ଆପଣମାନେ ଆସିବେ ଭିଡ଼ିଓ, ଆପଣ ବି ଫେଭରାଇଟ୍ ଥିବ ଆଦିବାସୀ ମେଳା, ସେଥିପାଇଁ ମୋର ବି ଫେଭରାଇଟ୍। ତ ମୁଁ ଯାଉଛି ସେ ମେଳାକୁ ବୁଲିବା ପାଇଁ, ଆପଣଙ୍କୁ ଦେଖେଇବି। ଆପଣ ବି ଆସନ୍ତୁ, ବୁଲିବେ। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଆଡ଼େ ବୁଲେଇକି। ଅଳ୍ପ ଷ୍ଟଲ୍ ପଡ଼ିଯାଇଛି ଏବେ। କାହା ପାଇଁ ୱେଟ୍ କରୁଛନ୍ତି? ଆପଣଙ୍କୁ ଦେଖେଇ ଦେଉଛି ମେନ୍ ଗେଟ୍ଟା ପୁରା ସଜା ହେଇଛି ମେନ୍ ଗେଟ୍ଟା। ଆଉ ୱେଟ୍ କରନ୍ତୁନି, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଭୁବନେଶ୍ୱର ୟୁନିଟ୍ 1 ମାର୍କେଟ। ତବେ ଭିତରକୁ ଯିବା, ଭିତରେ ଦେଖିବା। ଏବେ ମାଟିର ଘର ଆପଣଙ୍କୁ ଦେଖିବାକୁ ଯାଉଛି, ଟୋଟାଲି କାମ ହେଇଯାଇଛି। ଦେଖେଇଦିଅ। ଭାଇ, ହାଇ କରିଦେବ। ଆଉ ୱେଟ୍ କରନ୍ତୁନି, ଜଲ୍ଦି ଆସନ୍ତୁ, ଦେଖିବେ। ୱେଟ୍ କରନ୍ତୁନି, ଜଲ୍ଦି ଆସନ୍ତୁ ଭୁବନେଶ୍ୱରକୁ। ଯେଉଁଟା ଆପଣ ଖୋଜୁଥିଲେ ସେଇଟା ମିଳୁଛି ଆଦିବାସୀ ମେଳା। ଲୋକମାନେ ସବୁ ଆସିଯାଇଛନ୍ତି, ଟିକେ ଲେଟ୍ ହେଇଛି ପଡ଼ିଆ ପଡ଼ିଆରେ ମେଳାଟା ଲାଗିବାରେ। ଟିକେ ହସ ଦେଖନ୍ତୁ, ଆପଣ ଆସିବେ। ବହୁତ ଲେଟ୍ ହେଇଗଲା ଏଇ ବର୍ଷ ନା? ଏଇରା ଦେଖି। ସିଟ୍ ଖାଲି ଅଛି, ଖାଲି ଆପଣଙ୍କ ଅପେକ୍ଷାରେ। ଆପଣ ଆସିଲେ ବସି, ଖାସ୍ କରି ଆପଣଙ୍କ ପାଇଁ ପୁରା ଖାଲି ଅଛି। ଆପଣ ଆସନ୍ତୁ, ପ୍ରୋଗ୍ରାମ ଦେଖିବେ। ଆଉ କିଛି ସମୟ ଭିତରେ ବହୁତ ଗହଳି ବଢ଼ିଯିବ, ବୁଝିପାରୁଥିବେ। ପୁରା ଦେଶୀ ମସଲା, ହଳଦୀ, ଲଙ୍କାଗୁଣ୍ଡ, ଗୋଟା ମସଲା ସବୁ ମିଳୁଛି। କ'ଣ? ହଁ, ଆଉ ଟୋଟାଲି ଲେଟ୍ କରନ୍ତୁନି, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ପଡ଼ିଆ ପୁରା ଫାଙ୍କା ରହିଛି, ଆପଣ ଜଲ୍ଦି ଜଲ୍ଦି ଆସିଲେ ଦେଖିପାରିବେ। ବହୁତ ବଢ଼ିଆ ସଜା ହେଇଛି ବି। ଆପଣ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଆଉ ଲେଟ୍ କରନ୍ତୁନି। ଯେଉଁଟାକୁ ଅପେକ୍ଷା ରହିଥିଲା ଆମର, ସେଇଟା ପଡ଼ିଯାଇଛି ଆଦିବାସୀ ମେଳା।